Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ 21 ତାରିଖରୁ ପାଖାପାଖି ହେଇଯିବ, ଆଜିକି 9 ଦିନ ପାଖାପାଖି ହେଇଯିବ, ଲୋୟର ପିଏମ୍ଜିରେ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ତାଙ୍କର ଯେଉଁଠି ଦେଖିବା, ତାର ଫୁଲ୍ ଡିଟେଲ୍ସ ମୁଁ ଆଜି ଆଲୋଚନା କରିବି। ସରକାରଙ୍କ ସହିତ ଯେଉଁ ଆଲୋଚନା ହେବ, ସେ ଡେଟ୍ ବି ଆପଣଙ୍କର ଆସିଛି, ସେ ଡେଟ୍ ମୁଁ ଆପଣଙ୍କୁ ଦେଖେଇବି। ନିଜେ ସରକାର ଗତକାଲିର ଯେଉଁ ବିଧାନସଭାରେ ପ୍ରସଙ୍ଗ ଉଠିଥିଲା, ଯେଉଁ ତାରାପ୍ରସାଦ ବାହିନୀ ଆଉ ଯେଉଁ ବିଜେପିର କର୍ମଚାରୀ ଅଛନ୍ତି, ସେମାନେ ଯେଉଁ ପ୍ରଶ୍ନ ଉଠାଇଥିଲେ, ସେ ପ୍ରଶ୍ନରେ ସରକାର ନିଜେ ହିଁ ପଦକ୍ଷେପ ନେଇଛନ୍ତି କି ନିଜେ ଆଲୋଚନା କରିବେ। ସେ ଡେଟ୍ ବି ଆପଣଙ୍କୁ ଦେଖିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଫାଷ୍ଟରୁ ଯଦି ଆମେ ଆଲୋଚନା କରିବା, ପ୍ରଥମେ ଇଏ ଯେଉଁ ପ୍ରଥମ ଆନ୍ଦୋଳନ, ପୁରା ଯଦି ପାଖାପାଖି ଯଦି କହିବି 20,000ରୁ ଉର୍ଦ୍ଧ୍ୱ ପାଖାପାଖି ଅଙ୍ଗନବାଡ଼ି କର୍ମୀମାନେ ପ୍ରଥମ ଦିନ ଷ୍ଟ୍ରାଇକ୍କୁ ଯାଇଥିଲେ। ଯେଉଁ ପ୍ରଥମ ଦିନ ବି ଆପଣଙ୍କର ଡେଲିଗେସନ୍ ଟିମ୍ ଯାଇଥିଲା, ସରକାରଙ୍କ ଚେତାବନୀକୁ ଅଙ୍ଗନବାଡ଼ି କର୍ମୀ ବେଖାତିର କରିଥିଲେ। ସରକାର କହିଥିଲେ କି ଅଙ୍ଗନବାଡ଼ି ବନ୍ଦ ହେବ ନାହିଁ, କିନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇକି ଯାଇକି ଲୋୟର ପିଏମ୍ଜିରେ ଏକତ୍ରିତ ହୋଇକି ଷ୍ଟ୍ରାଇକ୍ ଚଳାଇଥିଲେ। ପ୍ରଥମ ଦିନ ଯେଉଁ ସାଧାରଣ ସମ୍ପାଦକ ଯେଉଁ ଅଛନ୍ତି ଝୁନୁପମା ଶତପଥୀ ଦାବି କରିଥିଲେ ଯାଇକି ଡେଲିଗେସନ୍ ଟିମ୍ ଆସିକି, ଡେଲିଗେସନ୍ ଟିମ୍ ଯାଇଥିଲା ସରକାରଙ୍କ ପାଖରେ ଆଲୋଚନା କରିବା ନେଇକି। ସରକାରଙ୍କ ପାଖରେ ଯେଉଁ ଆଲୋଚନା କରାଗଲା, ସରକାର ସେ ଆଲୋଚନାକୁ, ସରକାର ଦେଇଥିବା ପ୍ରତିଶ୍ରୁତି, ଡେଲିଗେସନ୍ ଟିମ୍ ଯେଉଁ ଯାଇଥିଲେ, ଡେଲିଗେସନ୍ ଟିମ୍ ତାକୁ ବେଖାତିର କଲେ। ସେ ଯେଉଁ ତାଙ୍କର ଯେଉଁ ଦାବି ଥିଲା, ଗ୍ରାଜୁଏଟ୍ମାନଙ୍କୁ ଯେଉଁମାନେ ଅଙ୍ଗନବାଡ଼ିରେ ପାଠ ପଢ଼ାଉଛନ୍ତି ସେମାନଙ୍କର 18,000 ଦରମା, ଯେଉଁମାନେ ସହାୟିକା ଭାବରେ କାମ କରୁଛନ୍ତି ସେମାନଙ୍କର 9,000 ଦରମା ପ୍ରଦାନ କରାଯାଉ। ଆଉ ବାକି ଯେଉଁ 6 ଜଣ ପୂର୍ବରୁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, 6 ଜଣ ବାଦ ପଡ଼ିଥିଲେ, ସେ 6 ଜଣଙ୍କୁ ପୁନଃ ନିଯୁକ୍ତି ମିଳୁ। କିନ୍ତୁ ଏଇ ଯେଉଁ ଦାବି ରଖିଥିଲେ, ସରକାର ସେଥିରେ ହସ୍ତକ୍ଷେପ କରିଥିଲେ। ସରକାର ବିଲକୁଲ ମାନିନଥିଲେ, ଯାହାଫଳରେ ଏମାନେ ପୁଣି ଆସିକି ଷ୍ଟ୍ରାଇକ୍ରେ ପୁଣି ଷ୍ଟ୍ରାଇକ୍ ଜାରି ରଖିଲେ। ତାପରେ ଦେଖିବ ଅଙ୍ଗନବାଡ଼ି କର୍ମୀଙ୍କର ବିକ୍ଷୋଭ। ଏବେ ଯେଉଁ ଆପଣଙ୍କର ଖବରକାଗଜରେ ବାହାରିଥିଲା କି ରାସ୍ତାରେ ଲକ୍ଷ୍ମୀ ପୂଜା, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଯେଉଁ ଆସୋସିଏସନ୍ ଅଛି, ରାସ୍ତାରେ ପୁରା ଯେଉଁ ଗୁରୁବାର ଯେଉଁ ଗଲା, ଗୁରୁବାରରେ ଲକ୍ଷ୍ମୀ ପୂଜା କରିକି ପୁଣି ଷ୍ଟ୍ରାଇକ୍କୁ ଆହୁରି ପ୍ରଖରିତ କଲେ। ତାହେଲେ ଦେଖିବା, ମୁଁ ଆପଣଙ୍କୁ କହିବି କେବେ ଆପଣଙ୍କର ସରକାର ନିଜେ ଆଲୋଚନା କରିବେ। ତାର PDF ପାଖରେ ମୋ ପାଖରେ ଅଛି। ମୁଁ PDF ସହିତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ, ମୁଁ ଯେତେବେଳେ ବି ଭିଡ଼ିଓ ଆଣୁଛି ସବୁବେଳେ PDF ସହିତ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଛି। ମୁଁ ଆପଣଙ୍କୁ PDF ସହିତ ମୁଁ ଆପଣଙ୍କୁ ଦେଖେଇବି କେବେ ଆପଣଙ୍କର ଯେଉଁ ସରକାରଙ୍କ ସହିତ ଆଲୋଚନା କେବେ ହେବ, ସେ ବାବଦରେ ଆଲୋଚନା କରିବା। ଲାଷ୍ଟ ଅପେକ୍ଷା କରନ୍ତୁ। ଦେଖନ୍ତୁ, 45 ବର୍ଷ ହେଲା ଆମକୁ ଠକୁଛନ୍ତି। ଯେଉଁ ରହିଲେ ମାସିକ ଦରମା 18,000 ବୃଦ୍ଧି କରିବା ପାଇଁ, ଆପଣ ଦେଖିଥିବେ ଯେଉଁ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର 60% ଦରମା ଦେଉଛି ଆପଣଙ୍କର କେନ୍ଦ୍ର ଦେଉଛି, 40% ଦରମା ଦେଉଛି ରାଜ୍ୟ ସରକାର। ଏଇ ଯେଉଁ 60% ଦରମା ଦେଉଛି କେନ୍ଦ୍ର ସରକାର, କେନ୍ଦ୍ର ସରକାର ଉପରେ ବର୍ଷିବା ସହିତ ରାଜ୍ୟ ସରକାରଙ୍କ ଉପରେ ବି ବର୍ଷିଲେ। ଯେଉଁ ରହିଥିଲା ସାମ୍ବାଦିକ ସମ୍ମିଳନୀରେ ଯେଉଁ ଯୋଗ ଦେଇଥିଲେ ସମ୍ପାଦିକାମାନେ, ସେଠି ଆଲୋଚନା ହେଇଥିଲା। ଆଲୋଚନା ପରେ ସେମାନେ ହସ୍ତକ୍ଷେପ କରିଥିଲେ କି ଯେଉଁ ଦରମା ବୃଦ୍ଧି କରାଯାଉ, କେନ୍ଦ୍ର ସରକାର ଯେଉଁ ଦରମା ଦେଉଛି ସେ ଦରମାର ବିଲକୁଲ ବି ଠିକ୍ ଦରମା ଦେଉନି, ତେଣୁକରି କେନ୍ଦ୍ର ସରକାର ହିଁ ସବୁବେଳେ କ'ଣ ଭୁଲ କରୁଛନ୍ତି। ଆପଣ ଯେଉଁଠି ଦେଖିବେ, ପାଖାପାଖି ଅଙ୍ଗନବାଡ଼ି କର୍ମୀ 37 ଲକ୍ଷ ଇଣ୍ଡିଆରେ, ଅଲ୍ ଇଣ୍ଡିଆ ଲେବୁଲରେ 37 ଲକ୍ଷ କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟରତ ଅଛନ୍ତି। ତାପରେ ଦେଖନ୍ତୁ, ଇଏ ଆପଣଙ୍କର ରହୁଛି ଯେଉଁ ବିଧାନସଭାରେ ଆପଣ ଦେଖିଥିବେ, ଗତକାଲି ଯେଉଁ ବିଧାନସଭା ବସିଥିଲା, ପ୍ରଶ୍ନକାଳରେ ତାରାପ୍ରସାଦ ବାହିନୀ କଂଗ୍ରେସ ଆଉ ବିଜେପି ଦୁଇ ଜଣଙ୍କ ପ୍ରଶ୍ନ ଡାକିଥିଲେ କି ଲୋୟର ପିଏମ୍ଜିରେ 21 ତାରିଖ ଠାରୁ ଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମୀଙ୍କର ଆଲୋଚନା କାହିଁକି ଆଜି ପର୍ଯ୍ୟନ୍ତ ହେଉନାହିଁ? ତା ସହିତ ଯେଉଁମାନେ ପ୍ରାଇମେରୀ ଟିଚର ଅଛନ୍ତି, ପ୍ରାଇମେରୀ ଟିଚରମାନେ ହଜାର ହଜାର ସଂଖ୍ୟକ ଯଦି ଆସିଛନ୍ତି, ସେମାନଙ୍କର ଆଲୋଚନା କାହିଁକି ହେଉନାହିଁ? ଶିକ୍ଷାମନ୍ତ୍ରୀ ଗଲେ କୁଆଡ଼େ? ଶିକ୍ଷାମନ୍ତ୍ରୀ ଯେଉଁମାନଙ୍କର ଦୁଃଖ, ଯେଉଁମାନଙ୍କ ଦୁର୍ଦ୍ଦଶା ବୁଝିବା ଲୋକ, ଯିଏକି ଶିକ୍ଷାମନ୍ତ୍ରୀ ଶିକ୍ଷକଙ୍କର ଦୁଃଖ ବୁଝିବା ଲୋକ, କିନ୍ତୁ ଶିକ୍ଷାମନ୍ତ୍ରୀ ନାହାନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମଚାରୀ ଯେଉଁ ନେତା ଯେଉଁ ଅଛନ୍ତି, ସିଏ ବି କାଲି ଅନୁପସ୍ଥିତ ଥିଲେ। ତେଣୁକରି ତାରାପ୍ରସାଦ ବାହିନୀର ଯେଉଁ ମନ୍ତ୍ରୀ ଅଛନ୍ତି, ସିଏ ପ୍ରଶ୍ନ ଉଠାଇଥିଲେ। ବିଜେପିରେ ବି ମୋହନ ବାଗି ଆପଣଙ୍କର ପ୍ରଶ୍ନ ଉଠାଇଥିଲେ। ଇଏ ରହୁଛି ଆପଣଙ୍କର Government of Odisha School and Mass Education Department ତରଫରୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ବସିବ 11th session of 16 Assembly regarding subject ପୁରା ମେନସନ୍ କରାଯାଉଛି। 11th session of 16 Assembly ଯେଉଁ ରହିବ, ବିଧାନସଭା ବସିବ, ବିଧାନସଭାରେ ଏଇଠି ଆପଣଙ୍କର ରହୁଛି। ଇଏ ଆପଣଙ୍କର ପୁରା ସବୁ SPD OSEPA Bhubaneswar, OVS Bhubaneswar, SNO MDM ଆପଣଙ୍କର ଓଡ଼ିଶା ଭୁବନେଶ୍ୱର, Director of Higher Education Bhubaneswar, Director of Education Odisha Bhubaneswar, Elementary Education ବି ଆପଣଙ୍କର ରହିବ, SCERT ଆପଣଙ୍କର TBP and M Odisha, Director of State Institute Language Teacher Training Odisha Bhubaneswar, Chairman CHSE, President BSE, Board of Secondary ଏଜୁକେସନର, Member of Secretary of ମୋ ସ୍କୁଲ ଅଭିଯାନ ପରିଚୟ ସଂଗଠନ ଓଡ଼ିଶା ଭୁବନେଶ୍ୱର। ଇଏ ସବୁ ଉପସ୍ଥିତ। ତାଙ୍କ କତିକି ପୁରା ନୋଟିସ୍ ଯାଇଛି। ଶ୍ରୀ ବଳରାମ ସିଂ OSS ଯିଏ ଅଛନ୍ତି, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ପୁରା ନୋଟିସ୍ ଦିଆଯାଇଛି। ସମସ୍ତେ 11 ସେସନ୍ ଏଠି ଆପଣଙ୍କର ଆଲୋଚନା ହେବ। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି, ଦେଖ, ଇଏ ରହୁଛି ନଭେମ୍ବର 28 ଗଲା, ଯେଉଁ 28ରେ ଆପଣଙ୍କର ବସିଥିଲା ବିଧାନସଭାରେ ଆଲୋଚନା ହେଇଥିଲା। 29 ତାରିଖରେ ଯେଉଁ ଆଲୋଚନା ହେବ, 29 ତାରିଖରେ ଆଲୋଚନା ରହିବ। 29ରେ।
ରହିବ ଆପଣଙ୍କର ପଞ୍ଚାୟତରାଜର ପାନୀୟ ବିଭାଗର ଆଲୋଚନା ରହିବ, ଗ୍ରାମ୍ୟ ଉନ୍ନୟନର, ଗୃହ ନିର୍ମାଣ ପୌର ଉନ୍ନୟନର, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନର, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସୂଚନା ଓ ଲୋକସମ୍ପର୍କ ବିଭାଗ। ଯଦି ଦେଖିବା ନଭେମ୍ବର 30 ରହିବ, ମୋଷ୍ଟଲି ଆପଣ ଇମ୍ପୋର୍ଟାଣ୍ଟ ରହିବ। ନଭେମ୍ବର 30ରେ ହିଁ ସବୁ ଆଲୋଚନା ହେବ। ଯେଉଁ ଦେଖିବା ନଭେମ୍ବର 30 ରହୁଛି, ଦେଖ ନଭେମ୍ବର 30ରେ ଆଲୋଚନା ରହୁଛି କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଇଏ ଆପଣଙ୍କର ରହିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଇଏ ଆପଣଙ୍କର ରହିବ। ତାପରେ ରହିବ ଆପଣଙ୍କର ଉଚ୍ଚଶିକ୍ଷା, ଶ୍ରମ ଓ କର୍ମଚାରୀଙ୍କ ରାଜ୍ୟ ବୀମା, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ, ଖାଦ୍ୟ ଯୋଗାଣ। ଦେଖନ୍ତୁ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସହିତ ବିଦ୍ୟାଳୟ ଯେଉଁ ଗଣଶିକ୍ଷା ବିଭାଗରେ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷାର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ଆଲୋଚନା କରିବା ସହିତ ଆପଣଙ୍କର ଅଙ୍ଗନବାଡ଼ିର ଯେଉଁ ଷ୍ଟ୍ରାଇକ୍ କରିଥିଲେ ସେ ଷ୍ଟ୍ରାଇକ୍ର ଆପଣଙ୍କର 30 ତାରିଖ ଦିନ ଆଲୋଚନା ହେବ। ସରକାର ନିଜେ ଆଲୋଚନା କରିବେ, ବିଧାନସଭାରେ ପ୍ରଶ୍ନ ରଖିବେ, ସେ ପ୍ରଶ୍ନର ଉତ୍ତର ସରକାର ଦେବେ। ତେଣୁକରି ନଭେମ୍ବର 30ରେ ଆପଣଙ୍କର ନିହାତି ଭାବରେ ଆନ୍ଦୋଳନର ଯେଉଁ ଆନ୍ଦୋଳନ ଏତେ ଦିନ ହେଲା କରିଛନ୍ତି, ନଭେମ୍ବର 30ରେ ତାର ରେଜଲ୍ଟ ଆସିବ। ଆପଣଙ୍କ ଅପେକ୍ଷା କରନ୍ତୁ କାଲିକି, କାଲି ହିଁ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯାହା ବି ଇନଫର୍ମେସନ୍ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ thank you.